ଗୋଟିଏ ଜଙ୍ଗଲରେ ସବୁ ପକ୍ଷୀ ମିଳିମିଶିକି ରହୁଥିଲେ। ବୁଲବୁଲି ଚଢ଼େଇ, ରାନୁ ଚଢ଼େଇ, ଲିପୁ ଚଢ଼େଇ, କୋଇଲି ଏମିତି ସବୁ ମିଳିମିଶିକି ରହୁଥିଲେ। ସମସ୍ତେ ଏକାଠି ବସିଥିଲେ। ବୁଲବୁଲି କହିଲା, ଆରେ ଏ ରାନୁ, ଧୀରେ ଧୀରେ ଆମ ଜଙ୍ଗଲରେ ଥଣ୍ଡା ହେଲାଣି। ଆମେମାନେ କେହି ଏପର୍ଯ୍ୟନ୍ତ ଘର ବନେଇ ନାହାନ୍ତି। ମୁଁ କାଲିଠୁ ମୋର ଘର ବନେଇବାରେ ଲାଗିପଡ଼ିବି। ବୁଲବୁଲି ମାଉସୀ, ମୁଁ ମଧ୍ୟ ମୋ ଘର କାଲିଠୁ ବନେଇବି। ଏତେ ଥଣ୍ଡାରେ ଆଉ ବାହାରେ ପିଲାମାନଙ୍କୁ ଧରି ଶୋଇ ହେବନି। ଏପଟୁ ଲିପୁ କହିଲା, ମୁଁ ମଧ୍ୟ ମୋର ଘର ବନାଇବି। ଆଉ କୋଇଲି, ତୁ ଘର ବନାଇବୁନି କି? ଆରେ ବୁଲବୁଲି ମାଉସୀ, ତାର ସ୍ୱାମୀ ତ ଏ ଘର ସେ ଘର ଯାଇ ଚୋରି କରୁଛି, ଆଉ ତାର ସ୍ୱାମୀ ତା ପାଇଁ କ'ଣ ଘର ବନେଇଦେବ? କୋଇଲି କହିଲା, ଭାଇମାନେ, ମୁଁ ମଧ୍ୟ ଗୋଟିଏ ବଡ଼ ଘର ବନେଇବି, ତମେମାନେ ଦେଖିବ। ଏମିତି କହି ସମସ୍ତେ ନିଜ ନିଜ ଗଛ ପାଖକୁ ଚାଲିଗଲେ ଆଉ ଘର ତିଆରି କରିବାକୁ ଲାଗିପଡ଼ିଲେ। କୋଇଲି ତାର ବ୍ୟାଗ୍ ଧରି ତାଙ୍କ ଘରକୁ ବାହାରୁଥାଏ, ତାର ସ୍ୱାମୀ ଆସିଲା। ଆରେ, ତମେ ବ୍ୟାଗ୍ ଧରିକି କୁଆଡ଼େ ବାହାରିଲ? ମୁଁ ଆମ ଘରକୁ ଚାଲିଲି, ତମେ ମୋତେ ଏଠି ଶାନ୍ତିରେ ରଖେଇ ଦେବନି। ଆରେ, କ'ଣ ହୋଇଛି ତମର? ଏମିତି କ'ଣ ପାଇଁ କହୁଛ? ତମେ ଚୋରି କରିବା ଛାଡ଼ିଲେ ମୁଁ ଆମ ଘରୁ ଆସିବି, ନହେଲେ ଆଉ କେବେ ଆସିବି ନାହିଁ। ଏଇ ଗୋଟିଏ କଥା ପାଇଁ ତମେ ତମ ଘରକୁ ଯାଉଛ? ମୁଁ ଚୋରି କରିବା ଆଜିଠୁ ଛାଡ଼ିଲି। ତମେ ଏବେ ଖୁସି ତ? ହଁ, ମୁଁ ବହୁତ ଖୁସି। କିନ୍ତୁ ଥଣ୍ଡା କେତେ ଜୋରରେ ହେଲାଣି। ଜଙ୍ଗଲର ଅନ୍ୟ ପକ୍ଷୀମାନେ ଘର ବନାଇବା ଷ୍ଟାର୍ଟ କଲେଣି। ତମେ ମଧ୍ୟ ଆମ ପାଇଁ ଗୋଟିଏ ବଡ଼ ଘର ବନାଅ। ହଉ, ଠିକ୍ ଅଛି, ମୁଁ ଏବେ ଯାଉଛି। ଘର ବନାଇବା ପାଇଁ ଯାହା ଦରକାର ଜଙ୍ଗଲରୁ ଆଣିବି। ତମେ ଯାଅ, ଆମ ପାଇଁ କିଛି ଖାଦ୍ୟ ଆଣିବ। ଏମିତି କଥା ହୋଇ ଦୁଇ ଜଣ ସେଠାରୁ ଚାଲିଗଲେ। କୋଇଲି କିଛି ଦୂର ଆସି ଗୋଟିଏ ଗଛରେ ବସିଲା। ଆରେ, ମୁଁ ସିନା ମୋର ସ୍ତ୍ରୀକୁ କହିଦେଲି ଘର ବନେଇବି ବୋଲି, କିନ୍ତୁ ମୁଁ ଏତେ ସାରା ଜିନିଷ କେଉଁଠୁ ଆଣିବି? ଏମିତି ବସି କୋଇଲି ଭାବୁଥାଏ। ଆରେ ହଁ, ସବୁ ପକ୍ଷୀମାନେ ଏବେ ଘର ତିଆରି କରିସାରିବେଣି। ମୁଁ ତାଙ୍କ ପାଖକୁ ଯାଏ। ଯାହାର କିଛି କାଠ ନଡ଼ା ବଞ୍ଚି ଯାଇଥିବ, ମୁଁ ସେସବୁ ଘରକୁ ଆଣି ପକାଇବି। ତାହାପରେ କୋଇଲି ବୁଲବୁଲି ପାଖକୁ ଗଲା। ଆରେ ବୁଲବୁଲି ମାଉସୀ, ତମେ ତ ତମ ଘର ବହୁତ ସୁନ୍ଦର ବନେଇଛ। ହଁ କୋଇଲି, ମୁଁ ବହୁତ ପରିଶ୍ରମ କରି ଏହି ଘର ତିଆରି କରିଛି। ମୁଁ ଭାବୁଛି ତମର ଏହି ଘରେ ଶୀତ ଟିକେ ବି ଲାଗିବ ନାହିଁ। ଆଚ୍ଛା ବୁଲବୁଲି ମାଉସୀ, ତମର ଏତେ ସାରା କାଠ ବଳିଛି, ତମେ ଏସବୁ କ'ଣ କରିବ? ମୋର ଏସବୁ କାଠ ଆଉ ଦରକାର ନାହିଁ। ମୁଁ ଏବେ ଏସବୁ ଫୋପାଡ଼ିବି। ମାଉସୀ, ଏସବୁ ଫୋପାଡ଼ିବ କ'ଣ ପାଇଁ? ମୁଁ ଏସବୁ ନେଇଯାଉଛି। ହଁ କୋଇଲି, ତୋର ଯଦି କିଛି କାମ ଆସିବ ତୁ ଏସବୁ ନେଇଯା। କୋଇଲି ସେସବୁ କାଠ ଧରି ଚାଲିଆସେ ଆଉ ଯେଉଁ ଗଛରେ ଘର ତିଆରି କରିବ ସେହି ଗଛରେ ସେସବୁ କାଠ ରଖିଦିଏ। ତାହାପରେ ରାନୁ ପାଖକୁ ଚାଲିଯାଏ। ଆରେ ରାନୁ ଭଉଣୀ, ତମେ ତ ମାଟି ଘର ବହୁତ ସୁନ୍ଦର ବନେଇଛ।
ତମକୁ ଏହି ଘରେ ଟୋଟାଲି ଶୀତ ଲାଗିବନି। ହଁ କୋଇଲି ଭାଇ, ମୁଁ ମୋରି ପିଲାମାନଙ୍କ ପାଇଁ ଏହି ମାଟି ଘର ତିଆରି କରିଛି, ଯେମିତି ତାଙ୍କୁ ଥଣ୍ଡା ଲାଗିବ ନାହିଁ। ଆରେ ରାନୁ ଭଉଣୀ, ତମର ଏତେ ଗୁଡ଼ିଏ ମାଟି ବଳିଛି, ତମେ ସେସବୁ କ'ଣ କରିବ? ମୁଁ ସେସବୁ ମାଟି ଏବେ ଫୋପାଡ଼ି ଦେବି। ଯଦି ତମର ମାଟି ଦରକାର, ତମେ ସେସବୁ ନେଇଯାଅ। କୋଇଲି ସେସବୁ ମାଟି ଧରି ତାରି ଗଛ ପାଖକୁ ଚାଲି ଆସିଲା। ପୁଣି କୋଇଲି ଲିପୁ ଘର ପାଖକୁ ଗଲା। ଆରେ ଲିପୁ ଭାଇ, ତମେ ତ ନଡ଼ା ଘର ଅତି ସୁନ୍ଦର ବନେଇଛ। ତମକୁ ଏହି ଘରେ ଟିକେ ବି ଶୀତ ଲାଗିବନି? ହଁ ହଁ କୋଇଲି, ମୁଁ ସମସ୍ତଙ୍କଠୁ ଭଲ ଘର ତିଆରି କରିବି ବୋଲି ଭାବିଥିଲି, ଆଉ ଏହି ନଡ଼ା ଘର ତିଆରି କଲି। ମୋତେ ଟିକେ ଅଧିକ ଉଷୁମ ଦରକାର। ଲିପୁ ଭାଇ, ତମେ ତ ତମର ନଡ଼ା ଘର ତିଆରି କରିସାରିଲଣି, ଏତେ ନଡ଼ା ବଳିଛି, ତମେ କ'ଣ କରିବ? ମୁଁ ଏହି ନଡ଼ା ଏବେ ଫୋପାଡ଼ିବି, ମୋର ଆଉ ଏହି ନଡ଼ା ଦରକାର ନାହିଁ। ଲିପୁ ଭାଇ, ମୁଁ ତାହେଲେ ଏଇ ନଡ଼ା ନେଇଯାଉଛି। ହଁ କୋଇଲି, ତୋର ଯଦି ଦରକାର ତୁ ନେ। କୋଇଲି ସେସବୁ ନଡ଼ା ଧରିକି ଆସିଲା। ସବୁ ଜିନିଷ ତାରି ପାଖରେ ହୋଇଗଲା। ତାହାପରେ ଘର ବନାଇବାରେ ଲାଗିପଡ଼ିଲା। ତାରି ଘର ଭଲ ଭାବରେ ତିଆରି କଲା। ତାର ସ୍ତ୍ରୀ ତାରି ପାଖକୁ ଆସିଲା କିଛି ଖାଦ୍ୟ ଧରି। ଦେଖ, ମୁଁ ତମ ପାଇଁ ଏଇ ଘର ତିଆରି କରିଛି। ଆରେ ବାଃ, ତମେ କେତେ ସୁନ୍ଦର ଘର ଆମ ପାଇଁ ତିଆରି କରିଛ। ଚାଲ, ଏବେ ଆମେ ଘର ଭିତରକୁ ଯିବା। ବାହାରେ କେତେ ଜୋରରେ ଥଣ୍ଡା ଲାଗୁଛି। ଆମେ ଘରେ ଖାଦ୍ୟ ମଧ୍ୟ ଖାଇବା। ତାହାପରେ ଘର ଭିତରକୁ ଚାଲିଗଲେ। ଘରେ ଖାଦ୍ୟ ଖାଇ କଥାବାର୍ତ୍ତା ହେଉଥାନ୍ତି। ବୁଲବୁଲି ମାଉସୀ ତାର ଘରେ ଥାଆନ୍ତି। କିଛି ଦିନ ପରେ ଥଣ୍ଡା ବଢ଼ିବାରେ ଲାଗିଲା। ସମସ୍ତେ ନିଜ ନିଜ ଘରେ ଥାଆନ୍ତି। ବୁଲବୁଲି ମାଉସୀ କହିଲା, ଆରେ ବାପରେ, ମୁଁ ଭାବିଥିଲି ଏଇ କାଠର ଘର ମୋତେ ଗରମରେ ରଖିବ ବୋଲି, କିନ୍ତୁ ଏତେ ଜୋରରେ ଥଣ୍ଡା, ଉଃ ଉହୁ ଉହୁ। ରାନୁ ପିଲାମାନଙ୍କୁ ମଧ୍ୟ ବହୁତ ଜୋରରେ ଥଣ୍ଡା ଲାଗେ। ରାନୁ କୁହେ, ନା, ଆଉ ଏହି ମାଟି ଘରେ ରହିହେବନି, କି ଥଣ୍ଡା। ଲିପୁକୁ ମଧ୍ୟ ବହୁତ ଜୋରରେ ଥଣ୍ଡା ଲାଗେ। ସମସ୍ତେ ଏକାଠି ନିଆଁ ଜାଳି ବସିଯାଆନ୍ତି ଆଉ ଗରମରେ ମଜା ନିଅନ୍ତି। ବୁଲବୁଲି ମାଉସୀ କୁହେ, କାଇଁ କୋଇଲି ତ ଆସିନାହିଁ, ସିଏ ଏବେ ଆଉ ଅସୁବିଧାରେ ଅଛି କି? ଚାଲ କୋଇଲି ପାଖକୁ ସବୁ ଯିବା। ସମସ୍ତେ କୋଇଲି ପାଖକୁ ଗଲେ। ଦେଖିଲେ କୋଇଲି ବହୁତ ବଡ଼ ଗୋଟିଏ ଘର ବନାଇଛି। କବାଟ ବାଡ଼େଇ ସମସ୍ତେ କୋଇଲି ଘର ଭିତରକୁ ଗଲେ। ଆହା, କି ଗରମ, ବହୁତ ମଜା ଲାଗୁଛି। ଆରେ କୋଇଲି, ତୁ ଆମମାନଙ୍କୁ କିଛି ନ ଜଣାଇ କେତେ ବଡ଼ ଘର ବନେଇଛୁ। ତମ ଘରେ ଟିକେ ବି ଶୀତ ଲାଗୁନି, ଆଉ ଆମେମାନେ ନିଆଁ ପାଖରେ ବସି ସେକି ହେଉଛୁ। ଭାଇମାନେ, ମୁଁ ତମମାନଙ୍କ ପାଖରୁ ସବୁ ଜିନିଷ ଆଣି ଏହି ଘର ବନେଇଛି। ତମେମାନେ ଶୀତ ଛାଡ଼ିବା ଯାଏଁ ମୋରି ଘରେ ରୁହ। ଏମିତି ସମସ୍ତେ ଗରମ ଗରମ କୋଇଲି ଘରେ ରହିଲେ।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।